ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଣିପାଗ ଲାଗି ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନଥିଲେ ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ହେବା ରହିବା ସହିତ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ଆକାଶ ମେଘୁଆ ରହିଛି। ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ଗତକାଲି ଅପରାହ୍ନରୁ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେଉଛି। ପରବର୍ତ୍ତୀ ଖବର, ସୂର୍ଯ୍ୟମଣି ମିଶ୍ରଙ୍କ ପୁସ୍ତକ ଉନ୍ମୋଚିତ। ବରିଷ୍ଠ ସାମ୍ବାଦିକ ତଥା ଲେଖକ ସୂର୍ଯ୍ୟମଣି ମିଶ୍ରଙ୍କ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। ଏଥିରେ ରାଜନୀତିର ଅର୍ଥ, ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପରିଭାଷା ସମେତ କ୍ଷମତା ପାଖେ କିପରି ଅହଙ୍କାର ମାଡ଼ି ବସେ ତାହାର ଉପସ୍ଥାପନ କରାଯାଇଛି, ଯାହାକି ସାମାଜିକ ପରିବର୍ତ୍ତନ ଦିଗରେ ଆହ୍ୱାନ ଦେଇଛି। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ପେନ୍ ଇନ୍ ବୁକ୍ସର ଏହି ପର୍ବରେ ସୂର୍ଯ୍ୟମଣିଙ୍କ ପ୍ରବନ୍ଧ ପୁସ୍ତକର ଉନ୍ମୋଚନ କରାଯାଇଛି। ଏହି ଅବସରରେ ବରିଷ୍ଠ କବି ଚିନ୍ତକ ହରିପ୍ରସାଦ ଦାସ, ବରିଷ୍ଠ କଥାଶିଳ୍ପୀ ଶିଶୁ ସାହିତ୍ୟିକ ଶ୍ରୀଦାସ ବେନହୁର, ବରିଷ୍ଠ ସାମ୍ବାଦିକ ତଥା ଇ ଲେଖକ ଭାସ୍କର ପରିଜାଲ, ଯୁବ ଉଦ୍ୟୋଗୀ ଗୌରୀଶଙ୍କର ମହାପାତ୍ର ତଥା କଣ୍ଠଶିଳ୍ପୀ ପ୍ରକାଶକ ଶୁଭ୍ରାଂଶୁ ପଣ୍ଡା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଧାର୍ଯ୍ୟ ସମୟରେ ଦିନକ ପୂର୍ବେ ପହଞ୍ଚି ଯାଇଛି ପାକିସ୍ତାନର ହକି ଟିମ୍। ଜୁନିୟର ପୁରୁଷ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି ପାକିସ୍ତାନ ଦଳ। ଧାର୍ଯ୍ୟ ସମୟରେ ଗୋଟେ ଦିନ ଆଗରେ ଭୁବନେଶ୍ୱରରେ ପହଞ୍ଚି ଯାଇଛି ପାକିସ୍ତାନ ଦଳ। ଖେଳାଳିଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିମାନ ବନ୍ଦରରୁ ସ୍ୱସ୍ତି ପ୍ରିମିୟମ ହୋଟେଲକୁ ନିଆଯାଇଛି। ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ରହିବେ ପାକିସ୍ତାନ ଟିମ୍। ଖେଳାଳିଙ୍କ ପାଇଁ ହୋଟେଲରେ ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ, ସେଲୁନ୍, ସୁଇମିଂ ପୁଲ୍ ଏବଂ ଜିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିନା ଅନୁମତିରେ କାହାକୁ ଦେଖା କରିବାକୁ ବାରଣ କରାଯାଇଛି। ନଭେମ୍ବର 24 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯିବ ହକିର ମହାକୁମ୍ଭ। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି କରୋନା ଗ୍ରାଫ, ଆଉ 2 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 205 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8329କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 2 ଜଣ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,34,003 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2327 ଜଣ ଆକ୍ଟିଭ କେସ୍ ଥିବାବେଳେ 10,34,230 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 23,22,819 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବ ବିଜେଡି। ଗ୍ୟାସ୍ ଦର 3.5 ବର୍ଷରେ 70% ବଢ଼ିଛି। ଅହେତୁକ ଦର ବୃଦ୍ଧି ଦରିଦ୍ର ସୀମାରେଖା ତଳର ବ୍ୟକ୍ତିଙ୍କୁ ଅତିଷ୍ଠିତ କରିଲାଣି। ଉଜ୍ଜ୍ୱଳା ଯୋଜନାରେ ମହିଳା ରିଲିଫ କରିନପାରି ସମସ୍ୟା ଭୋଗୁଛନ୍ତି। ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଏପରିକି ବିଜୁ ଯୁବ ଛାତ୍ର ମହିଳା ତିନି ଦଳର ଧରି ଦିନକୁ ଦିନ ଆନ୍ଦୋଳନ ଜାରି ରହିବ। ଦର ନ କମିଲେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଜେଡି। ଏନେଇ ସାମ୍ବାଦିକ ସମ୍ମିଳନୀ ଦଳର ବିଧାୟକ ତଥା ବ୍ୟୋମକେଶ ରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱଚ୍ଛ ତାଲିକାରେ ପଛରେ ଓଡ଼ିଶା, ଟପ୍ 100ରେ ନାହିଁ ଭୁବନେଶ୍ୱର। ସ୍ୱଚ୍ଛତାରେ ପଛୁଆ ରହିଛି ଓଡ଼ିଶା। ଏତେ ପଛୁଆ ଯେ ସ୍ୱଚ୍ଛ ତାଲିକାରେ ଦୂର ଦୂର ଯାଏଁ ରାଜ୍ୟର ଚିହ୍ନ ବର୍ଣ୍ଣ ନାହିଁ। ପ୍ରମୁଖ 13 ରାଜ୍ୟ ତଥା ସହର ପୌରାଞ୍ଚଳ ଅଧିକ ଥିବା ରାଜ୍ୟ ଓଡ଼ିଶାର ସ୍ଥାନ 9 ନମ୍ବରରେ ରହିଛି। ଅର୍ଥାତ୍ ଆମ ତଳ ଆଡ଼ୁ 5 ନମ୍ବରରେ ରହୁଛୁ। ଅର୍ଥାତ୍ 1 ନମ୍ବର ସିଟି ଭୁବନେଶ୍ୱରକୁ ନେଇ ଆମେ ଗର୍ବ କରୁଛୁ, ତାର ସ୍ଥିତି ଅତି ଦୟନୀୟ ରହିଛି। ସ୍ୱଚ୍ଛ ସହର ବର୍ଗର 100 ଭିତରେ ରହି ମଧ୍ୟ ରହିନାହିଁ ଭୁବନେଶ୍ୱର ସ୍ଥାନ। 372 ସହର ଭିତରେ ଆମ ରାଜଧାନୀ ରହିଛି 144 ନମ୍ବରରେ। ଆଜି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ତାଲିକା ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଗଜପତିଙ୍କ ଶ୍ରୀନଗରରେ ଗୁଆ ଟୀକା ନୀତି, 3 ଦିନ ଧରି ଚାଲିବ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଆସନ୍ତା ଦିନରେ ପୁରୀରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିକଳ୍ପନା ମାର୍ଗ ତଥା ନିର୍ମାଣ ଭିତ୍ତି ପ୍ରସ୍ତର ସ୍ଥାପନ ନେଇ ଏକ ପୂଜା ଅର୍ଚ୍ଚନା କରାଯାଇଛି। ଏନେଇ ଯଜ୍ଞ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିବା ବେଳେ 3 ଦିନ ଧରି ଯଜ୍ଞୋତ୍ସବ ଚାଲିବ। 24 ଦିନ ଯାଏଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବାରୁ ଏବେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଏହି ଯଜ୍ଞ ଏବଂ ପୂଜାର୍ଚ୍ଚନା ପାଇଁ ଗଜପତି ଦିବ୍ୟଶଙ୍କର ଦେବ କର୍ତ୍ତା ଭାବେ ରହୁଥିବାରୁ ଆଜି ଗଜପତିଙ୍କ ଶ୍ରୀନଗର ଗୋଟା ନୀତିଟି ଅନୁଷ୍ଠିତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଉପର ତଳେ ହେଉଛି ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 205 ଜଣ କରୋନା ପଜିଟିଭ। ଅକ୍ଟୋବର ପରେ ନଭେମ୍ବର ମଧ୍ୟ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 205 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,40,003ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 119 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 88 ଜଣ ଲୋକାଲ କେସ୍ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 45 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ପରବର୍ତ୍ତୀ ଖବର, ଗୋବିନ୍ଦ ସାହୁଙ୍କ ହସ୍ତାକ୍ଷରର ହେବ ଯାଞ୍ଚ। ଚର୍ଚ୍ଚିତ ମମତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁଙ୍କ ହସ୍ତାକ୍ଷର ବଡ଼ ପ୍ରମାଣ ମିଳିପାରେ। ସନସାଇନ୍ ସ୍କୁଲ ଏବଂ ମହାଲିଙ୍ଗ କଲେଜର ବିଭିନ୍ନ ଗୁମର ମଧ୍ୟ ଫିଟିପାରେ। ଏସବୁର ତଦନ୍ତ ପାଇଁ ପୋଲିସ ଅଧିକ ପ୍ରମାଣ ଯୋଗାଡ଼ କରୁଛି। ବିଶେଷ କରିକି ଗୋବିନ୍ଦଙ୍କ ହସ୍ତାକ୍ଷର ଯାଞ୍ଚ କରିବାକୁ ବଙ୍ଗୋମୁଣ୍ଡାର ଜିଏମ୍ପିରେ ଆବେଦନ କରିଥିବାର ମଧ୍ୟ ଜଣାପଡ଼ିଛି। ଗୋବିନ୍ଦଙ୍କ ହସ୍ତାକ୍ଷର ଯାଞ୍ଚ କରିବା ପରେ କିଛି ଠୋସ୍ ପ୍ରମାଣ ଯୋଗାଡ଼ କରିବାକୁ ମଧ୍ୟ ଯୋଜନା କରାଯାଇଛି। ଏହାକୁ କୋର୍ଟରେ ଅଭିଯୁକ୍ତଙ୍କ ଓକିଲ ବିରୋଧ କରୁଛନ୍ତି। ତେବେ ମାମଲା ପରବର୍ତ୍ତୀ ଶୁଣାଣି ଆସନ୍ତା 25 ତାରିଖରେ ହେବ ବୋଲି ଏପର୍ଯ୍ୟନ୍ତ ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ଚିଲିକା ତଟବର୍ତ୍ତୀ ଅଞ୍ଚଳର କଡ଼ା ସୁରକ୍ଷା। ଶୀତ ପାଇଲେ ବିଦେଶାଗତ ପକ୍ଷୀଙ୍କ କଳବରେ ଚିଲିକାର ପରିବେଶ ମୁଖରିତ ହୋଇଉଠେ। ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଏହି ଆକର୍ଷଣ କରିଥାଏ। ଏବେ ଶୀତର ପ୍ରଭାବ ଧୀରେ ଧୀରେ ବଢ଼ୁଥିବାରୁ ପକ୍ଷୀଙ୍କ ସମାଗମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପକ୍ଷୀ ଅଭୟାରଣ୍ୟରେ ଖାଦ୍ୟ ଅଭାବ ଯୋଗୁଁ ବିଦେଶାଗତ ପକ୍ଷୀମାନେ ଚିଲିକା ତଟଦେଶରେ ଥିବା ପାରିକୁଦ, ଗୁଲବାଇ, ଚିଲିକା, ନୂଆପଡ଼ା, ସିପିଆ, ଛଣଣି, ଖଟିଆକୁଦା, ଖେଳାମୁହାଁ ଅଞ୍ଚଳକୁ ଚାଲି ଆସୁଛନ୍ତି। ଏସବୁ ଅଞ୍ଚଳରେ ପ୍ରଚୁର ମାତ୍ରାରେ ଦଳ ଏବଂ କଇଫୁଲ ଖାଇବାକୁ ମିଳୁଛି। ବିଶେଷ କରିକି ପାରିକୁଦ ଚିଲିକାରେ ତଟଦେଶସ୍ଥ ପାଞ୍ଚଖୁଲି, ପାଣ୍ଡା, ଖିଲଚି, ଚିତ୍ରକୋଟ, ବନମାଳ, ସେଲୁହୋଇ, ଚିରିକୁଟି ଆଦି ସ୍ଥାନରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଏ ପକ୍ଷୀମାନଙ୍କ ସମାଗମ ହେଉଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ସରିନି, ନୂତନ ପ୍ରକଳ୍ପ ପାଇଁ ଚିନ୍ତା। ଖୋର୍ଦ୍ଧା ପୌରାଞ୍ଚଳ ଅନ୍ତର୍ଗତ ବରୁଣେଇ ସ୍ମାର୍ଟ ପାର୍କ ଏବଂ TCLC ରୋଡଠାରେ ଆଦର୍ଶ ଶ୍ମଶାନ ନିର୍ମାଣ ପାଇଁ 2020 ଡିସେମ୍ବର 16ରେ ପୌର ପ୍ରଶାସନ ପକ୍ଷରୁ ଶିଳାନ୍ୟାସ କରାଯାଇଥିଲା। ମାର୍ଚ୍ଚ ଶେଷ ସୁଦ୍ଧା ଏହା ନିର୍ମାଣ କାର୍ଯ୍ୟ ସରିବ ବୋଲି ସମୟ ଧାର୍ଯ୍ୟ ହୋଇଥିଲା। ତେବେ ବର୍ଷ ପୂରିବାକୁ ଥିବାବେଳେ ଏଯାଏଁ କାମ ସରିନାହିଁ। କରୋନା ପାଇଁ ଖୋର୍ଦ୍ଧା ସହର ଏକାଧିକ ପ୍ରକଳ୍ପ ଅଧାରୁ ଅଟକି ଯାଇଥିବା ବେଳେ କେତେକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ସେହିପରି ଜୟୀ ରାଜଗୁରୁ ଟାଉନ ହଲ୍ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସ୍ୱାୟତ୍ତ ଶାସନ ଦିବସ ପୂର୍ବ ଏହା ନିର୍ମାଣ କାର୍ଯ୍ୟ ସରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ବସ୍ତି ଅଞ୍ଚଳ ପିଲାଙ୍କ ପାଇଁ ଉଡ଼ାଣର ଖେଳ ଦୌଡ଼ କାର୍ଯ୍ୟକ୍ରମ। ବସ୍ତି ବାସିନ୍ଦା ପିଲାଙ୍କ ପାଇଁ ଉଡ଼ାଣ ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ କରାଯାଇଛି। ସାମାଜିକ ସଂଗଠନ ଉଡ଼ାଣ ଟ୍ରଷ୍ଟ ଏକ ଖେଳ ଏବଂ ଦୌଡ଼ କାର୍ଯ୍ୟକ୍ରମକୁ ଆୟୋଜିତ ମଧ୍ୟ କରାଯାଇଛି, ଯେଉଁଥିରେ ସ୍ଥାନୀୟ ବସ୍ତିର ପିଲାମାନେ ବିଭିନ୍ନ ପ୍ରକାର ଖେଳରେ ଭାଗ ନେଇଥିଲେ। କଟକର ଗୋରାକବୀର ପଡ଼ିଆରେ ଅନୁଷ୍ଠିତ ଖେଳ ଦୌଡ଼ କାର୍ଯ୍ୟକ୍ରମରେ ବସ୍ତିର 250 ଜଣ ବାଳକ ଭାଗ ନେଇଥିଲେ, ଯେଉଁଥିରେ ଉଭୟ ସିନିୟର ଏବଂ ଜୁନିୟର କ୍ରୀଡ଼ା ଆୟୋଜିତ ହୋଇଥିଲା। Long jump, high jump, shot put, skipping, ଦୌଡ଼, ସାଇକେଲ ଆଦି କ୍ରୀଡ଼ାରେ ଭାଗ ନେଇଥିଲେ ପ୍ରତିଯୋଗୀ। ଉଡ଼ାଣ ଚାରିଟେବୁଲ ଟ୍ରଷ୍ଟ ମହିଳା ଏବଂ ଶିଶୁ ଅଧିକାରୀଙ୍କୁ ନେବା ଉଦ୍ଦେଶ୍ୟରେ ମଧ୍ୟ କାର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ଯୋଗୁଁ ସମସ୍ତ ସ୍କୁଲ ବନ୍ଦ। ବାୟୁ ପ୍ରଦୂଷଣ ଯୋଗୁଁ ରାଜଧାନୀ ଦିଲ୍ଲୀର ଅବସ୍ଥା ବିଗିଡ଼ି ଯାଇଛି। ଦିଲ୍ଲୀ ସରକାର ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଦିଲ୍ଲୀ ସରକାରଙ୍କ ଶିକ୍ଷା ନିର୍ଦ୍ଦେଶକ ଏହାର ସୂଚନା ଦେଇଛନ୍ତି। ତେବେ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ମଧ୍ୟ ଜଣାପଡ଼ିଛି। ପ୍ରଦୂଷଣ ସମ୍ପର୍କରେ ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ମଧ୍ୟ ଉଚ୍ଚ ପଦାଧିକାରୀଙ୍କ ସହ ଏକ ବୈଠକ କରିଛନ୍ତି। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ଦିଲ୍ଲୀ ସରକାର ସ୍କୁଲ ଏବଂ କଲେଜ ବନ୍ଦ ରଖିବା ପାଇଁ 10ଟି ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସ୍ତରରେ ଦଶମ ସ୍ଥାନରେ ହାତୀଓଟ ଆଦର୍ଶ ବିଦ୍ୟାଳୟ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ ଶିକ୍ଷାଦାନ କ୍ଷେତ୍ରରେ ଦଶମ ସ୍ଥାନରେ ରହିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଟ୍ୱିଟର ଯୋଗେ ବିଦ୍ୟାଳୟ ଶିକ୍ଷାର୍ଥୀ, ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏହା ଗର୍ବର ବିଷୟ ବୋଲି କହିଛନ୍ତି। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା କରାଯାଇଥିବା ସର୍ଭେରେ ହାତୀହାଟି ବିଦ୍ୟାଳୟ ଦଶମ ସ୍ଥାନରେ ରହିଛି। ସଂସ୍ଥା ତରଫରୁ 2021 ଏବଂ 22 ବର୍ଷ ଶିକ୍ଷା ପାଇଁ ସର୍ବେକ୍ଷଣ କରାଯାଇଥିଲା। ଏଥିରେ 14,488 ଜଣ ଶିକ୍ଷକ, ଶିକ୍ଷାବିତ୍, ଅଭିଭାବକ ଏବଂ ଛାତ୍ରୀମାନଙ୍କ ସାକ୍ଷାତକାର କରିବା ପରେ 1091 ସ୍କୋର ରଖି ଏହି ସିଦ୍ଧାନ୍ତରେ ପହଞ୍ଚି ପାରିଥିବା ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କୋଣାର୍କରେ ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତି ଆରମ୍ଭ। ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ଯେତିକି ଅଧିକ ମାତ୍ରାରେ ବିଦେଶ ଏବଂ ଦେଶ ବିଦେଶର ପର୍ଯ୍ୟଟକ ଆସିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଇକୋ ରିଟ୍ରିଟ୍ ଲାଗି ରାମଚଣ୍ଡୀ ମହାନରେ ପୁରୀ ଜିଲ୍ଲାପାଳ ତଥା ସମର୍ଥ ବର୍ମା, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ଯାଦବଙ୍କ ସହିତ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଇକୋ ରିଟ୍ରିଟ୍ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସମୁଦ୍ର ଏବଂ କୁଶଳଭଦ୍ରା ନଦୀର ଭାଗରେ ଥିବା ବାଲୁକା ସ୍ତୂପ ନିର୍ମାଣାଧୀନ ଅତ୍ୟାଧୁନିକ ତମ୍ବୁ ଧରି ଶୀତୁଆ ସନ୍ଧ୍ୟାରେ ମଧ୍ୟ ମଜା ଉଠାଇ ପାରିବେ ପର୍ଯ୍ୟଟକ। ପରବର୍ତ୍ତୀ ଖବର, ବିଜେଡି ଛାଡ଼ିଲେ 7000 ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ କର୍ମୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବିଜେପିର ବଡ଼ ଧରଣର ମିଶ୍ରଣ ପର୍ବ ପୁରୁଣାଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ କାଶୀନଗର ବ୍ଲକର ଖଣ୍ଡବା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପରିବାର ସମେତ 7 ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ବିଜେପିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲା ବିଜେଡି ଦଳରେ ରହିଥିବା ଏକଚାଟିଆ ମନୋଭାବ ଅସହଯୋଗ ଯୋଗୁଁ ଦଳ ଛାଡ଼ି ସେମାନେ ବିଜେପିରେ ସାମିଲ ହୋଇଥିବା ନେଇ କହିଛନ୍ତି। ତେବେ କାଶୀନଗର ବ୍ଲକରେ ଏତେ ସଂଖ୍ୟକ ସମର୍ଥକ ବିଜେପିରେ ସାମିଲ ହେବା ପରେ ଜିଲ୍ଲାରେ ବିଜେପିର ସାଂଗଠନିକ ସ୍ଥିତି ମଧ୍ୟ ସୁଦୃଢ଼ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ଫାର୍ମାସିଷ୍ଟ। ଗ୍ରାମାଞ୍ଚଳ ଡାକ୍ତରଖାନାଗୁଡ଼ିକରେ ସ୍ୱାସ୍ଥ୍ୟ ସେବାର ସୁଧାର ପାଇଁ ଫାର୍ମାସିଷ୍ଟମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ସରକାର ନିକଟରେ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଫାର୍ମାସିଷ୍ଟମାନଙ୍କୁ ଦରକାର ପଡ଼ିଲେ ଆହୁରି ତାଲିମ ଦେଇ ଡାକ୍ତରଙ୍କ ଅନୁପସ୍ଥିତିରେ କିଛି ଜରୁରୀ ରୋଗୀ ସେବା ଅବ୍ୟାହତ ରଖିବା ପାଇଁ ଉଦ୍ୟମ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଭଳି ପରିସ୍ଥିତିରେ ଫାର୍ମାସିଷ୍ଟମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ବୋଲି ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ନଭେମ୍ବର 24ରେ ତିନି କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଆଜି ତିନୋଟି କୃଷି ଆଇନ ପ୍ରତ୍ୟାହାର ଘୋଷଣା ପାଇଁ ନଭେମ୍ବର 24 ତାରିଖ ଆଜି ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଆଇନ ପ୍ରତ୍ୟାହାର କରିବାକୁ ଅନୁମୋଦନ ପାଇଁ ଆଲୋଚନା ହୋଇପାରେ। ଆଇନ ପ୍ରତ୍ୟାହାର ପାଇଁ ପ୍ରସ୍ତାବକୁ କ୍ୟାବିନେଟରେ ଅନୁମୋଦନ କରାଯିବାର ସମ୍ଭାବନା ରହିଛି। ଏହାପରେ ଏହି ତିନିଟି ଆଇନକୁ ଆନୁଷ୍ଠାନିକ ଭାବେ ପ୍ରତ୍ୟାହାର ପ୍ରକ୍ରିୟା ଚଳିତ ମାସ ଶେଷ ସୁଦ୍ଧା ସଂସଦର ଅଧିବେଶନରେ ଆରମ୍ଭ ହୋଇଯିବ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ହେତୁ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କୃଷକମାନେ ଏହାକୁ ବଡ଼ ବିଜୟ ବୋଲି ମଧ୍ୟ ଦେଖୁଛନ୍ତି। କିନ୍ତୁ ସଂସଦର ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ସେମାନେ ବିରୋଧ ପ୍ରଦର୍ଶନ ଜାରି ରଖିବେ ବୋଲି କୃଷକ ସଂଗଠନ ପକ୍ଷରୁ ଆଜି ମଧ୍ୟ କୁହାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.